ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ଗୋଟେ ହେଲ୍ଦି ଟେଷ୍ଟି ସୁଇଟ୍ ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଫଳ ନେଇଯାଇଛି। ଗୋଟେ କମଳା ନେଇଛି, ଗୋଟେ ଡାଳିମ୍ବ, ଗୋଟେ ନାସପାତି, ଦୁଇଟି ସେଉ, ତିନୋଟି କଦଳୀ, ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି, ଆଉ କିଛି ଅଙ୍ଗୁର ନେଇଛି, 15ରୁ 20ଟି ହେବ ବ୍ଲୁବେରୀ ନେଇଛି। ଆପଣ ବ୍ଲୁବେରୀ ଜାଗାରେ କଳା ଅଙ୍ଗୁର ବି ନେଇପାରିବେ। 10ଟି କାଜୁ, 10ଟି ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି। 3 ଚାମଚ କାଷ୍ଟାର୍ଡ଼ ପାଉଡ଼ର ନେଇଛି, ଆଉ ଗୋଟେ ବାଉଲରେ ହାଫ୍ ବାଉଲ୍ ଚିନି ନେଇଛି। ଅମୁଲର 500 ml ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡରେ ନେଇପାରିବେ। ତାପରେ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ତାପରେ କ୍ଷୀରକୁ ଦେଇଦେବା। କ୍ଷୀରକୁ ହାଲକା ଟିକେ ଉଷୁମ କରିବା, ବେଶୀ ଉଷୁମ କରିବାନି। କ୍ଷୀର ଯେତେବେଳେ ଉଷୁମ ହେଇ ଆସିବ, ଆମେ ରଖିଥିବା କାଷ୍ଟାର୍ଡ଼ ପାଉଡ଼ରରେ 2 ଚାମଚ କ୍ଷୀର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କାଷ୍ଟାର୍ଡ଼ ପାଉଡ଼ର ବିଲକୁଲ ବି ଗୁଡ଼ି ଗୁଡ଼ି ନ ରୁହେ। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 3ରୁ 4 ମିନିଟ୍ କ୍ଷୀରକୁ ଭଲ ଭାବରେ ଫୁଟେଇ ନେଉଛି। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଳେଇକି ରଖିଥିବା କାଷ୍ଟାର୍ଡ଼ ପାଉଡ଼ରକୁ ଦେବା। ଗୋଟେ ହାତରେ କାଷ୍ଟାର୍ଡ଼ ପାଉଡ଼ର ଦେବା ଆଉ ଗୋଟେ ହାତରେ ଚାମଚକୁ ଏମିତି ଚଲାଉଥିବା। ଏଇଠି ମୁଁ ଚିନିକୁ ବି ଦେଇଦେଉଛି ଆଉ ଲୋ ଫ୍ଲେମ୍ରେ କନଷ୍ଟାଣ୍ଟଲି ଚାମଚକୁ ଏମିତି ଚଲେଇ ନେଉଛି, ନହେଲେ କାଷ୍ଟାର୍ଡ଼ ପାଉଡ଼ର ତଳେ ଲାଗିଯିବ। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇଲା ପରେ କାଷ୍ଟାର୍ଡ଼ ପାଉଡ଼ର ଆମର ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ମୁଁ କାଟିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଅଳ୍ପ କିଛି ପକାଉଛି ଆଉ ଅଳ୍ପ କିଛି ଡେକୋରେଟ୍ ପାଇଁ ରଖିଦେଉଛି। କାଷ୍ଟାର୍ଡ଼କୁ ଠିକ୍ ଏତିକି ଗାଢ଼ ରଖିବେ, ୟାଠୁ ଅଧିକ ଆଉ ଗାଢ଼ କରିବେନି। ଏବେ କାଷ୍ଟାର୍ଡ଼କୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କାଷ୍ଟାର୍ଡ଼ ଥଣ୍ଡା ହେବା ଭିତରେ ଆମେ ରଖିଥିବା ଫଳ ସବୁକୁ ଛୋଟ ଛୋଟ କରି କାଟି ନେବା। ଏଇ କାଷ୍ଟାର୍ଡ଼ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ସୁଆଦିଆ, ଦେହ ପାଇଁ ବି ବହୁତ ହେଲ୍ଦି। ପିଲାମାନେ ସବୁଠୁ ବେଶୀ ଭଲ ପାଇବେ ଏଇ କାଷ୍ଟାର୍ଡ଼ ଖାଇବାକୁ। ମୁଁ ସବୁ ଫଳକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ଫଳକୁ ସବୁ ନେଇପାରିବେ, କିନ୍ତୁ ମନେ ରଖିବେ, ଯେଉଁ ଫଳରୁ ପାଣି ବାହାରେ ସେଇ ଫଳକୁ ନେବେନି, ଯେମିତିକି ତରଭୁଜ। ତରଭୁଜ କାଷ୍ଟାର୍ଡ଼ରେ ପକାଇଲେ କାଷ୍ଟାର୍ଡ଼କୁ ପାଣି ଛିଆ କରିଦେଇଥାଏ। ତରଭୁଜକୁ କାଷ୍ଟାର୍ଡ଼ରେ ପକାଇବେନି। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି ସ୍କୋୟାର ସ୍କୋୟାର କରି କାଟି ନେଇଛି। ମୁଁ ଫାଳେ ଆମ୍ବକୁ କାଷ୍ଟାର୍ଡ଼ରେ ପକାଇବା ପାଇଁ ରଖିଛି, ଆଉ ଯାହା ବଳକା ଆମ୍ବ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଉଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଫଳକୁ ଏମିତି ଛୋଟ ଛୋଟ କରି କାଟି ଆଣିଛି ଆଉ ଡାଳିମ୍ବକୁ ବି ଛଡ଼େଇ ଆଣିଛି ଆଉ ଏଠି ବ୍ଲୁବେରୀକୁ ବି ନେଇ ଆସିଛି। ତାପରେ ଗୋଟେ ବାଉଲ ନେଇଯିବା ଆଉ ଆମେ ଥଣ୍ଡା କରିଥିବା କାଷ୍ଟାର୍ଡ଼କୁ ସେଇ ବାଉଲରେ ଦେଇଦେବା। ଆଉ ଆମେ ଯେଉଁ ବଳକା ଆମ୍ବକୁ ଗ୍ରାଇଣ୍ଡ କରିଥିଲେ, ସେଇ ଆମ୍ବର ପେଷ୍ଟକୁ ବି ଏଇ କାଷ୍ଟାର୍ଡ଼ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏ ଆମ୍ବ ପେଷ୍ଟ କାଷ୍ଟାର୍ଡ଼ ମିଶାଇଲେ ଖାଇବାକୁ ସୁଆଦିଆ ଲାଗିଥାଏ ଆଉ କାଷ୍ଟାର୍ଡ଼ ଆଉ ଟିକେ ଅଧିକ ଗାଢ଼ ହେଇଯାଇଥାଏ। ଏବେ ଆମେ କାଟିକି ରଖିଥିବା ସବୁ ଫଳକୁ ଦେବା। ଅଳ୍ପ କିଛି କିଛି ରଖିବା କାଷ୍ଟାର୍ଡ଼ ଉପରେ ଡେକୋରେଟ୍ କରିବା ପାଇଁ। ମୁଁ ଫଳକୁ ସବୁ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଫଳକୁ ଗୋଳେଇ ସାରିଲା ପରେ ଆମେ ଯେଉଁ ବଳକା କଟା ଫଳ ଗୁଡ଼ିକ ରଖିଥିଲେ, କାଷ୍ଟାର୍ଡ଼ ଉପରେ ଏମିତି ସଜେଇ ଦେବା ଆଉ ବଳକା ଆଲମଣ୍ଡ ଆଉ କାଜୁକୁ ବି ଏମିତି ସଜେଇ ନେବା। ଏବେ ଏଇ କାଷ୍ଟାର୍ଡ଼କୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, କାଷ୍ଟାର୍ଡ଼ ଆମର କେତେ ସୁନ୍ଦର ଦେଖାହେଉଛି। ଏଇ କାଷ୍ଟାର୍ଡ଼କୁ ପିଲାମାନେ ଦେଖିଲେ ଖୁସିରେ ଖାଇବେ।
ଏବେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଫ୍ରିଜରୁ କାଷ୍ଟାର୍ଡ଼କୁ ବାହାର କରି ଆଣିଛି। କାଷ୍ଟାର୍ଡ଼ କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଗାଢ଼ା ଗାଢ଼ା ବି ହେଇଛି। କାଷ୍ଟାର୍ଡ଼କୁ ଆପଣ ଭାତ ଖାଇସାରି ଖାଇପାରିବେ, ନହେଲେ ରାତିରେ ରୁଟି ଖାଇବି ସୁଇଟ୍ ଭାବରେ ଏହାକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।